ବର୍ତ୍ତମାନ ଦେଖ, ସମୟ ଚକ୍ରଟା ଆଲୋଚନା କରିବା। ରାତ୍ର 12ରୁ ଦିନ 11ଟା 59 ପର୍ଯ୍ୟନ୍ତକୁ ଆମେ AM କହୁଛୁ। ରାତ୍ର 12ରୁ ଦିନ 11ଟା 59 PMକୁ ସମୟକୁ ଆମେ AM କହୁଛୁ। ଦିନ 12ରୁ ରାତ୍ର 11ଟା 59 ପର୍ଯ୍ୟନ୍ତ ଆମେ PM କହୁଛୁ। ହେଲେ ସକାଳ 8ଟା କହିଲେ କ'ଣ କହିବା? 8 AM। ସକାଳ 9ଟା କହିଲେ 9 AM। ସକାଳ 10ଟା କହିଲେ 10 AM। 11ଟା କହିଲେ 11 AM। 12 କହିଲେ କ'ଣ ହେବ? 12 AM ହେବ କି? ଦିନ 12ଟାକୁ ଆମେ 12 AM କହିବା, ଠିକ୍ ହେବ କି ନାଇଁ? 12 PM କହିବା। 12 PM, ଗୋଟିଏ ମିନିଟ୍ ପରେ ଆମର PM ବାହାରିଲା ସେଠି, ଗୋଟିଏ ସେକେଣ୍ଡ ପରେ। ହେଲେ ଏଟାକୁ ଆମେ ଧ୍ୟାନ ଦେବା। ଦିନ 12ରୁ ରାତ 11ଟା 19 ପର୍ଯ୍ୟନ୍ତ PM, ରାତ୍ର 12ରୁ ଦିନ 11ଟା 19 ପର୍ଯ୍ୟନ୍ତ AM। ତୁମେ ସମୟ ଦେଖିଲା ବେଳକୁ AM କି PM ମନରେ ଭାବିବ। ଯଦି ତାକୁ ଆମେ ରେଲୱେ ଟାଇମ୍ରେ ଦେଖିବା, ଦେଖ, ରେଲୱେ ଷ୍ଟେସନ୍ ଯାଇଥିବ, ଲେଖା ହେଇଥିବ ଅଲଗାରେ। ସକାଳ ରାତ୍ର 12ରୁ ସକାଳ ଦିନ 11ଟା 59 ପର୍ଯ୍ୟନ୍ତ କିଛି ଜଣାପଡ଼ିବ, ଅସୁବିଧା ହେବନି ଆମକୁ। କିନ୍ତୁ ଦିନ ଘଣ୍ଟେ ପରେ ଆମେ ଆମ ସମୟରେ 1 PM କହିବା, 2ଟା ବେଳେ 2 PM କହିବା, 3ଟା ବେଳେ 3 PM କହିବା। ତୁମେ ରେଲୱେ ଷ୍ଟେସନରେ 1 PM ପାଇବ ନାହିଁ, 13:00 ଥିବ। 2ଟା ବେଳେ 14:00 ଥିବ, 3ଟା ବେଳେ 15:00 ଥିବ, 4ଟା ବେଳେ 16:00 ଥିବ। ହେଲେ 24 ଘଣ୍ଟିଆ ସମୟ ସେଠି ଦେଖାଯାଉଛି। ସକାଳ 8 ବେଲେ ଆମେ 8 AM କହୁଛୁ, ରାତ୍ର 8 କହିଲେ 8 PM କହୁଛୁ। କିନ୍ତୁ ରେଲୱେ ଟାଇମ୍ରେ ସକାଳ 8କୁ 0800 ଲେଖା ହେବ, କିନ୍ତୁ ରାତ୍ରକୁ 20 is to 00 ଲେଖା ହେବ। 12 8 20। ତା ଅର୍ଥ କ'ଣ କରାଗଲା? ଦିନ ଘଣ୍ଟେକୁ 13 କୁହାଗଲା, ଦିନ 2ଟାକୁ 14, 3ଟାକୁ 15, 4ଟାକୁ 16, 6ଟାକୁ 18, 8କୁ 20। 12 8 20। ଦିନ ରାତି 8 ବେଲେ 12ରେ 8 ମିଶାଇ ଦେବ, ସନ୍ଧ୍ୟା 7 ବେଲେ 12ରେ 7 ମିଶାଇ ଦେବ, ସନ୍ଧ୍ୟା 6 ବେଲେ 12ରେ 6 ମିଶାଇ ଦେବ। ସେ ସମୟ ତୁମ ରେଲୱେ ଷ୍ଟେସନରେ ପାଇବ। ହେଲେ ରାତ୍ର 11ଟା 59 PM ଆମେ ଲେଖୁଛୁ, 11ଟା 59 PM। ତାକୁ ରେଲୱେ ଷ୍ଟେସନରେ କେମିତି ପାଇବା? 23 12 11 23.59 ପାଇବା। ରାତ୍ର 12 ବେଲେ 0000 ପାଇବା। ଏଟାକୁ ଆମେ ଧ୍ୟାନ ଦେବା।